8 ଜଣ ଠିକାଦାର ପୌରପାଳିକାର ଯେଉଁମାନେ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର, ତାକୁ ମେନସନ୍ କରି ବାହାର କରିବାଟା ହେଉଛି ଗୋଟେ ଦୁର୍ନୀତି ଏବଂ ଗୋଟେ ଇଲିଗାଲି ପ୍ରୋସେସ୍। ଏବଂ ଦ୍ୱିତୀୟ କଥା ହେଉଛି ଯେ ସହରରେ ଯେତେବେଳେ 120ଟି ୱାର୍ଡ଼, ଏ ଯେଉଁ ୱାର୍ଡ଼ସର 23 ଗୋଟି ୱାର୍ଡ଼କୁ ଯେତେବେଳେ କାର୍ଯ୍ୟ କରିବା ପାଇଁ ଟେଣ୍ଡର ଡକା ହୋଇଛି, ସମସ୍ତ ପାରିଷଦମାନଙ୍କର ଏଇଟା ହେଉଛି ପ୍ରପୋଜାଲ ଏବଂ ଢେଙ୍କାନାଳ ସହରରେ ୱାର୍ଡ଼ର ବିକାଶ ପାଇଁ ଯେଉଁଟା ଡ୍ରେନ୍ ଗୁଡ଼ିକରେ କଭର ସ୍ଲାବ୍ ପଡ଼ିବ, ତାକୁ ସ୍ୱଚ୍ଛତାର ସହିତ ନକରି ସମ୍ମାନ ଯେଉଁଥିରେ କି ଗୋଟେ ଜଣେ ଠିକାଦାର ତିନୋଟି ପେପର ପକାଇଲେ ଯୋଗ୍ୟ ବିବେଚିତ ହେବ। 300ରୁ ଉର୍ଦ୍ଧ୍ୱ, 120ଟି କାର୍ଯ୍ୟ ମାନେ 360ରୁ ଉର୍ଦ୍ଧ୍ୱ ଠିକାଦାର ଭାଗ ନେବେ। 7-8 ଜଣ ଠିକାଦାର ତାଙ୍କ ଭିତରେ କିଏ କେଉଁ ପେପରର ଡମି ପକାଇବ, କିଏ କେମିତି ପକାଇବ, ତାଙ୍କ ଭିତରେ ଆଲୋଚନା କରି ସେମାନେ ପକାଇବା ଏବଂ ତାକୁ ଟେଣ୍ଡର ଫିକ୍ସିଂ ବୋଲି ଯାହା ସାଧାରଣ ସରକାର ଏବଂ ଜିଲ୍ଲାପାଳ ଏବଂ ପୌର ପ୍ରଶାସନ ପୌରାଧ୍ୟକ୍ଷ ସମସ୍ତେ ଅନୁଭବ କରି ତାପରେ ବି ନିଜ ମୁହଁରେ ସାମ୍ବାଦିକ ସମ୍ମିଳନୀ ଡାକିକିରି କହିବା ଠିକ୍ ଅଛି, ଏହା ଦୁଃଖଦାୟକ। ଢେଙ୍କାନାଳ ସହରର ବିକାଶରେ ଆମେ ସମସ୍ତେ ପାରିଷଦ ଏବଂ ଚେୟାରମ୍ୟାନ୍ ଏବଂ ମୁଁ ସମସ୍ତେ ଉତ୍ତରଦାୟୀ ଏବଂ ନିର୍ବାହୀ ଅଧିକାରୀ, ଜିଲ୍ଲା ପ୍ରଶାସନ ମଧ୍ୟ ଉତ୍ତରଦାୟୀ। ଟେଣ୍ଡରରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଥମେ ଏଇ ଟେଣ୍ଡରଟି ଯେଉଁପରି ଭାବରେ ବେନିୟମ ଭାବରେ କରୁଛନ୍ତି ତାକୁ କ୍ୟାନସେଲ୍ କରନ୍ତୁ ଏବଂ ସ୍ୱଚ୍ଛତା ଏବଂ ନିଜକୁ ସଠିକ୍ ଯଦି ରଖିବାକୁ ଚାହୁଁଛନ୍ତି ତାହେଲେ ଇ ଟେଣ୍ଡର ମାଧ୍ୟମରେ ଶହ ଶହରୁ ଅଧିକ, ସହସ୍ରାଧିକ ଠିକାଦାର କିପରି ଭାଗ ନେବେ ଏବଂ କାର୍ଯ୍ୟର ସ୍ୱଚ୍ଛତା ଏବଂ କାର୍ଯ୍ୟର ମାନ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହା ମୋର ଆଜିର ସାମ୍ବାଦିକ ସମ୍ମିଳନୀର ନିର୍ବାହୀ ଅଧିକାରୀ ଏବଂ